SC, ST, OBC ମାନଙ୍କର ଜାତିଭିତ୍ତିକ ଜନଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
जो ये आजादी झूठी है।
देश की जनता झूठी है।
ये आजादी झूठी है।
देश की जनता झूठी है।
रोजी रोटी दे न सके जो,
वो सरकार निकम्मी है।
रोजी रोटी दे न सके जो, वो सरकार निकम्मी है। जो सरकार निकम्मी है,
वो सरकार बदलनी है।
जो सरकार निकम्मी है,
वो सरकार बदलनी है।
रोजी रोटी दे न सके जो,
वो सरकार निकम्मी है।
ମୁଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଡ୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣମାନେ ଦେଖିପାରୁଥିବେ, ଆଜି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତାର ଯେଉଁ ଶାଖା ସହଯୋଗ ସଂଗଠନ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଏକ ବିରାଟ ରାଲି ଅନୁଷ୍ଠିତ କରିଛୁ। ଆପଣମାନେ ସମସ୍ତେ ଅବଗତ ଥିବେ, 75 ବର୍ଷ ସ୍ୱାଧୀନତା ଭାରତ ହେଇସାରିଲା ପରେ ବି ଆଜି SC, ST, OBC, minority ସମାଜର ଯେଉଁ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ସମାଜ ଅଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ିକି ଚାଲିଛି। ସାମ୍ବିଧାନିକ ହକ୍ ଅଧିକାର ତାଙ୍କୁ ଦିଆଯାଇ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ 40% ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ରେ ବେରୋଜଗାର ଅଛନ୍ତି। 85% ଗ୍ରାଜୁଏଟ୍ସ ପିଲାମାନେ ଆଜିକା ଡେଟ୍ରେ ବେରୋଜଗାର ଅଛନ୍ତି। 11% ଆଦିବାସୀ ଯେଉଁ ସମାଜର ଲୋକମାନେ ଅଛନ୍ତି, ତାଙ୍କୁ ଜଳ ଜଙ୍ଗଲ ଜମିନ ନାଁରେ ତାଙ୍କୁ ବିସ୍ଥାପିତ କରିବାର କାର୍ଯ୍ୟକ୍ରମ ଚାଲିଛି ଏବଂ ଖ୍ରୀଷ୍ଟିଆନ ସମାଜ ଏବଂ ମାଇନରିଟି ସମାଜର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ଧର୍ମ ନାଁରେ ଅନ୍ୟାୟ ଅତ୍ୟାଚାର ଚାଲୁଛି। ଦେଶ 75 ବର୍ଷ ହେଲାଣି ଆଜାଦ ହେଇସାରିଲାଣି, କିନ୍ତୁ ଆଜିକା ଡେଟ୍ରେ ଏତେ ସମସ୍ୟା ଏଇ ଆଜାଦ ଭାରତର ଲୋକମାନଙ୍କ ପାଖରେ କାହିଁକି ଅଛି? ଆଜାଦ ଭାରତରେ, ଆଜାଦ ଦେଶରେ କୌଣସି ସମସ୍ୟା ନଥାଏ। ସମସ୍ୟା ଅଛି ମାନେ ଆମେ ଏ ଦେଶରେ ଆଜାଦ ହେଇନାହୁଁ। ଆମ ଦେଶରେ ସାମ୍ବିଧାନିକ ବ୍ୟବସ୍ଥା 100% ଲାଗୁ ହେଇନାହିଁ। ଆମେ ଗୋଲାମ ଅଛୁ, ଆମେ ମାନସିକ ସ୍ତରରେ ଗୋଲାମ ଅଛୁ। ଏବଂ ଏଇ ଯେଉଁ
ଆପଣ ଗୋଟେ ଦାବି କରୁଛନ୍ତି କି ଇଭିଏମ୍ ହଟାଅ, ଦେଶ ବଞ୍ଚାଅ।
ଆଜ୍ଞା, ଇଭିଏମ୍ ଯେଉଁ ହେଉଛି, ଆଜିକା ଡେଟ୍ରେ ଯେଉଁ SC, ST, OBC ମାନଙ୍କର ଯେଉଁ ମୂଳଭୂତ ଅଧିକାର ଅଛି, ଯେଉଁ ଭୋଟ ଦେବାର ଅଧିକାର, ଆଜ୍ଞା, 8 ଅକ୍ଟୋବର 2013ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, "Free, fair and transparent elections are not possible using EVM." ଏ ଦେଶର ସୁପ୍ରିମ ରାଷ୍ଟ୍ର ମାନେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଇଭିଏମ୍ରେ free, fair and transparent election ହେଇପାରିବ ନାହିଁ ଏବଂ ଯେଉଁ ଡେଭଲପ୍ କଣ୍ଟ୍ରିଜ ଅଛି, ସେଇ ଜାଗାରେ ଇଭିଏମ୍ ୟୁଜ୍ ହେଇପାରୁନାହିଁ, ଇଭିଏମ୍ ହେଉନାହିଁ। ସେଇଥିପାଇଁ ଭିଭିପ୍ୟାଟ୍ ମେସିନ୍ ଲାଗୁଛି। ଇଭିଏମ୍ରେ ଆମର ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ election ହେଇପାରିବ, ଜନ ମାନେ ଆମର ତାର କାଉଣ୍ଟିଂ ହେଇପାରିବ ନାହିଁ, ଅଲରେଡ଼ି ସୁପ୍ରିମକୋର୍ଟ ମାନିଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଇଭିଏମ୍କୁ ବ୍ୟାନ୍ କରାଯାଉ, ନହେଲେ ଯଦି ଇଭିଏମ୍କୁ ୟୁଜ୍ କରୁଛନ୍ତି, ଭିଭିପ୍ୟାଟ୍ରେ 100% ରିକାଉଣ୍ଟିଂ ମଧ୍ୟ ହେବା ଦରକାର। ଡେଭଲପ୍ କଣ୍ଟ୍ରିଜରେ ଇଭିଏମ୍ ୟୁଜ୍ ହେଉନାହିଁ। ଭାରତ ଯଦି ଏତେ ଡେଭଲପ୍ ହେବା ପାଇଁ ଚାହୁଁଛି, ତାହେଲେ ବ୍ୟାଲେଟ୍ ପେପର ମାଧ୍ୟମରେ ଚୁନାବ କରାଯାଉ ଆଉ ତାର ଫ୍ରି, ଫେୟାର ଆଣ୍ଡ ଇଲେକ୍ସନ ହେଇଯିବ।
ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପୂର୍ବରୁ କହିଥିଲା କି ଦେଶରେ ଭୋଟ ଚୋରି ହେଉଛି। ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
2013ରୁ ବାମସେଫ ଏବଂ ତାର ଯେଉଁ ଶାଖା ସହଯୋଗୀ ସଂଗଠନ ମାନେ ଅଛନ୍ତି, ଏ ଅହରହ ଆନ୍ଦୋଳନ କରିଛନ୍ତି ଏବଂ 2017ରେ ଆମେ ଏହା କେସ୍ ମଧ୍ୟ କରିଥିଲୁ ଇଭିଏମ୍ ଏଗେନଷ୍ଟରେ। ଆଜି ଯେଉଁ ଆପଣମାନେ ଭିଭିପ୍ୟାଟ୍ ମେସିନ୍ ଦେଖୁଛନ୍ତି, ଏଇଟା ଭାରତ ମୁକ୍ତି ମୋର୍ଚ୍ଚା ବାମସେଫର କେସ୍ ଦ୍ୱାରା ଲାଗିଛି। ଆମେ ଯେଉଁ କଥାଟା 2013ରୁ ଅହରହ ରାଜରାସ୍ତାରେ ଲୋକମାନଙ୍କୁ ଜାଗୃତ କରୁଛୁ, ଆଜି ଆଜ୍ଞା କଂଗ୍ରେସ ସେଇ କଥାଟା କହୁଛନ୍ତି, ଭୋଟ ଚୋରି ହଉନାହିଁ, ଇଭିଏମ୍ରେ ଚୋରି ହେଉଛି କହିବା ଦରକାର। ଇଭିଏମ୍ ହେଉଛି ଅସଲି ଗୁନେଗାର, ଇଭିଏମ୍ ମାଧ୍ୟମରେ ଚୋରି ହେଉଛି।
କେତେ ଲୋକ ଅଛନ୍ତି ସେମାନଙ୍କର।